ପଜିଟିଭ୍ ମୋର ଆସିଲା, କ୍ୟାପିଟାଲ ହସ୍ପିଟାଲରୁ ଫୋନ୍ ଆସିଥିଲା ଆଉ ତାପରେ ତୁରନ୍ତ ସେମାନେ ଆମ୍ବୁଲାନ୍ସରେ ଆସିକି ମୋ ଆଡ୍ରେସ୍ରୁ ମୋତେ କିମ୍ସ ହସ୍ପିଟାଲଠି ନେଇକି ପହଞ୍ଚାଇଲେ। ଗୋଟେ ଟଙ୍କା ବି ଖର୍ଚ୍ଚ ହେଇନି। ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଆମର ମେଡ଼ିସିନ ପତ୍ର ନେଇ ଖାଇବା ପିଇବା ରହିବା ବୁଝିବା ସବୁ ଜିନିଷ ସେମାନେ ବ୍ୟବସ୍ଥା କରିଦେଇଥିଲେ।
କିମ୍ସରେ ଦେଖିଲି ସେ ଭଲ A1 ତାଙ୍କର ରହୁଛି। ତାପରେ ଟ୍ରିଟମେଣ୍ଟ ବହୁତ ଭଲ ହେଲା। ସବୁ ଖର୍ଚ୍ଚ ଆମକୁ ତ ଫ୍ରିରେ ମିଳିଲା।
ଡାକ୍ତରଖାନାର ସବୁ କର୍ମଚାରୀମାନେ ଭଲ, ତାଙ୍କର ବ୍ୟବହାର ବି ଭଲ, ତାଙ୍କ ସେବା ବି ଭଲ। ଏବେ ତ ମେଡ଼ିକାଲ ଯାହା ସୁବିଧା ଦେଇଛି, ଏମିତି ବି କାହା ଘରେ କାହା ବାପା ମା ବି କେଉଁ ଛୁଆମାନଙ୍କୁ ବି ଏମିତି ସୁବିଧା ଦେଉନି।
ନିଶ୍ଚିନ୍ତ ଭାବେ ମୁଁ ଏଠି ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି। ମୋର ସବୁ ଠିକଠାକ ଯତ୍ନ ନିଆଯାଇଥିଲା, ମେଡିସିନ ବି ଠିକ ଟାଇମରେ ଦିଆଯାଇଥିଲା ଏବଂ ମୋତେ ଉଚିତ ପରାମର୍ଶ ଡକ୍ଟରମାନେ ଦେଇଥିଲେ। ସରକାର ହିଁ ବହନ କରିଥିଲେ ସବୁତକ ଖର୍ଚ୍ଚ। ମୁଁ ନିଜସ୍ୱ ଖର୍ଚ୍ଚ କିଛି ବହନ କରିନି।
Higher the doubling rate, the better it is. Let's now understand how the virus is spreading in India with a state-wise breakup. In the first category, let's take a look at the only two states with a doubling rate of more than 30 days.